ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ଆସନ୍ତୁ, ଆମର ଆଜି ସୁଜିର ଉପମା ବନେଇବା ସନ୍ଧ୍ୟାବେଳେ ନାସ୍ତା ପାଇଁ। ଦେଖନ୍ତୁ, ଏଇ ସୁଜି ଡବାରେ ରହିଛି ଭଜା ହେଇକି, ଆଉ ତା ସହିତ ଆଜ୍ଞା ସ୍ନାକ୍ସ ରେଡ଼ି ହେଉଛି। ତା ସହିତ ଗ୍ରୀନ୍ ମଟର ବି ଛଡ଼ା ହେଇକି ରହିଛି, ଆହୁରି ଛଡ଼ା ହେବ। କଡ଼ିପତ୍ର ଦେଖନ୍ତୁ, ଆଉ ଆମର ଝୁଡ଼ଙ୍ଗ ଆଳୁ, ଇଏ ଆମର ବିଟ୍, ଗାଜର, ଟମାଟୋ, ପିଆଜ ସବୁ ରେଡ଼ି ହେଇକି ରହିଛି। ପ୍ରସ୍ତୁତ ଚାଲିଛି ତା ପାଇଁ ଉପମା କରିବା। ଆସନ୍ତୁ ମୋ ସହିତ ଦେଖନ୍ତୁ, ଆଉ ଆପଣ ବି କରିକି ସନ୍ଧ୍ୟାବେଳେ ଖାଆନ୍ତୁ। ରେଡ଼ି ହେଇସାରିଲା ପରେ ଗ୍ୟାସ୍ ଲାଗିବ, କଢ଼ା ବସି ସାରିଲାଣି।
ଦେଶୀ ଟମାଟୋ ଆଣିବି କି ହାଫ୍ ଟମାଟୋ ଆଣିଛୁ ନା?
ହାଇବ୍ରିଡ଼ ଟମାଟୋ ଆଣିଛି ବା, ଦେଶୀ ଆଣିବି ନା?
ଥାଉ।
ୟା ଆମ ସାରେ ଆମର ସବୁ ପ୍ରକାର ଆଇଟମ୍ ସେ ତାଙ୍କୁ ଜଣା, ସେ ସବୁ ପ୍ରକାର ଆଇଟମ୍ ବନେଇଦେବେ। କେ ଆଇଟମ୍ ବନେଇ ପାରିନି ବୋଲି କହିବନି, ସବୁ ଜାଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆରମ୍ଭ ହେଇଗଲା ଉପମା କରିବା।
ମୋବାଇଲ କ୍ୟାମେରାକୁ ପଡ଼ିବ।
ଏବେ ତେଲ ପଡ଼ିଲା, କଡ଼ି ପତ୍ର ପଡ଼ିଲା, ସୋରିଷ ଛୁଙ୍କ ଦିଆହେଲା, ଆଉ ପରିବା ଭେଜିଟେବଲ୍ସ ସବୁ ପଡ଼ୁଛି। ଲୁଣ। ସନ୍ତୁଳା ସରିଗଲା, ଟିକେ ସିଝିଲା ପରେ ଏବେ ଢଙ୍କା ଯିବ। ଟିକେ ସିଝିଲା ପରେ ତାପରେ କଢ଼ାଯିବ। ଆଉ କଢ଼ା ହେଲା, ଟମାଟୋ ପକା ହେଲା, ପିଆଜ ଟମାଟୋ ସବୁ ମିକ୍ସ ହେଉଛି। ସ୍ଲାଇଟ୍ ହଳଦୀ ଆମର ପଡ଼ିଲା। ମିର୍ଚି କଟା ହେଇକି ରହିଛି, ସୁଜି ପାଣି ରେଡ଼ି ହେଇକି ରହିଛି। ହେଇ ଆସିଲାଣି, ଆଉ କିଛି ସମୟ। ସିଝିଗଲାଣି। ପାଣି ଢଳା ହେଲା, ଏବେ ପରିବା ସିଝିଗଲାଣି। ହେଇଗଲା ଉପମା ରେଡ଼ି। ଆସନ୍ତୁ ଗରମ ଗରମ ଖାଇବା।
ଉପମାଟା ହଡ଼ହଡ଼ିଆ କଲେ ଭଲ ନା।
ଉପମା ସାଙ୍ଗମାନେ ରେଡ଼ି ହେଇଗଲା। କମେଣ୍ଟ ବକ୍ସରେ ଜଣେଇବ କେମିତି ଲାଗିଲା, କେମିତି ଭିଡ଼ିଓଟି ଆପଣଙ୍କୁ ଲାଗିଲା। ଏମିତି ବନେଇକି ଖାଇବେ, ସନ୍ଧ୍ୟାବେଳେ ସମସ୍ତଙ୍କୁ ଖୁଆଇବେ। ସାଙ୍ଗମାନେ ଦେଖନ୍ତୁ, ଉପମା ଏବେ ରେଡ଼ି ହେଇଗଲା। ଏବେ ସମସ୍ତେ ଖାଇବେ, ଆପଣମାନେ ବି ଖାଇବେ, ଆସନ୍ତୁ ଆମ ସହିତ। ଆଉ ଏମିତି କେମିତି ତିଆରି ହେଲା ଉପମା, ମୁଁ ତ ଆପଣଙ୍କୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଲି। ଆଉ ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓଟି ଆପଣମାନଙ୍କୁ ଲାଗିଲା। ରହିଲି ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ।